ସ୍ୱାଗତ ଶ୍ରୋତାଗଣ, ଆପଣମାନଙ୍କୁ ନିତୁ ଆବେଗ ତଟିନୀର ପ୍ରଥମ ଗଳ୍ପର ଉପହାର। ମୋ କାହାଣୀର ଚରିତ୍ରଟି କାଳ୍ପନିକ ନୁହଁ, ଅଧୁନା ସଭ୍ୟ ସମାଜରୁ ବ୍ୟତିକ୍ରମ ନିଶ୍ଚୟ। ସମ୍ମୁଖରେ ଦେଖୁଛି ରିକ୍ତ ହସ୍ତା ନିଃସ୍ୱ ନାରୀଟିର ସ୍ୱାଭିମାନ ଭରା ଦର୍ପର ଚାଲି। ବାଃ, କି ଆନନ୍ଦମୟ ସତରେ! ପଶ୍ଚିମ ଓଡ଼ିଶାର ସ୍ୱଳ୍ପ ସମୟର ରହଣି ଭିତରେ ଏହା ଏକ ଅନୁଭୂତିର ଲେଖା। ଏହାକୁ ତାଙ୍କରି ଭାଷାରେ ଉପସ୍ଥାପନା କରିବାକୁ ଛୋଟ ପ୍ରୟାସ କରିଛି ମାତ୍ର। ଯଦି କିଛି ତ୍ରୁଟି ଥାଏ, ସେଥିପାଇଁ କ୍ଷମା ପ୍ରାର୍ଥୀ। ଆସନ୍ତୁ ଆସନ୍ତୁ ଶୁଣିବା ଗଳ୍ପ ମର୍ଣ୍ଣିଂ ୱାକ୍ ଓ ଜୋତା। ଶୀତୁଆ ସକାଳ। ମର୍ଣ୍ଣିଂ ୱାକ୍ରେ ବାହାରିବା ବେଳେ ଜୋତା ପିନ୍ଧିବା ସମୟରେ ଆରମ୍ଭ ହୋଇଗଲା ସ୍ୱାମୀଙ୍କର ପ୍ରବଚନ। କାଲି ଜୋତା କିଣିବାକୁ ଯାଇଥିଲ ପରା, ପୁଣି ସେଇ ଶସ୍ତା ଜୋତା? କେତେଥର କହିଲିଣି ଗୋଟେ ଦାମିକା ବ୍ରାଣ୍ଡେଡ୍ ଜୋତା ଆଣିବା ପାଇଁ। ପାଦକୁ ବି ଆରାମ, ଚାଲିବାକୁ ବି କମ୍ଫର୍ଟ। ମୁଁ ତ ଟଙ୍କା ଖର୍ଚ୍ଚ କରୁଛି, ତମର କ'ଣ ଅସୁବିଧା ହେଉଛି ଯେ? ହାତ ଯାଉନି କାହିଁକି ଗୋଟେ ଦାମିକା ଜୋତା ଆଣିବା ପାଇଁ? ଶାଢ଼ୀ କିମ୍ବା ଡ୍ରେସ୍ରେ ତ କମ୍ପ୍ରମାଇଜ୍ କରିପାରୁନ, କିନ୍ତୁ ଜୋତା ବେଳକୁ ଏତେ କଞ୍ଜୁସି କାହିଁକି? ବାପରେ, ଏତେ ଉତ୍ତର କିଏ ଦେବ? ଏ କାନରେ ପୂରେଇ ସେ କାନରେ ବାହାର କରିଦେଲି। କହିଲି, କାଇଁ, ମୋର ତ କିଛି ଅସୁବିଧା ହେଉନି। ତମର ତ ସବୁବେଳେ ସେ ଜିଦ୍, ଆଉ ଯାହା ବୁଝିଥିବ ସେଇଆ। ତମକୁ କିଏ ବା ବୁଝେଇବ? କିଛି ସମୟ ରହି ମୁଁ କହିଲି, ହଉ ହଉ, ଚାଲ ଚାଲ, ଡେରି ହେଇଗଲାଣି। ସେ ଚାଲିଗଲେ ହାଇୱେକୁ ଚାଲିବାକୁ। ମୁଁ କିନ୍ତୁ କ୍ୱାର୍ଟର ପାଖରେ ଥିବା ଛୋଟ ପଡ଼ିଆଟିରେ ରାଉଣ୍ଡ ମାରେ। ତା ଛଡ଼ା ପିଲାମାନେ ମଧ୍ୟ ମୋ ସହ ଯାଆନ୍ତି ସେଲ୍ଫ ଡିଫେନ୍ସ କ୍ଲାସ୍ କରିବା ପାଇଁ। ମୋତେ ସାଧାରଣତଃ ରାସ୍ତାରେ ଚାଲିବା ପାଇଁ ଭଲ ଲାଗେନି। ପଡ଼ିଆରେ ସମାନ ଲୋକ, ଚିହ୍ନା ପରିଚୟ ନଥିଲେ ବି ସବୁଦିନ ଦେଖି ଦେଖି ମୁହଁ ଗୁଡ଼ିକ ଯେମିତି ଚିହ୍ନା ଚିହ୍ନା ହୋଇଯାଇଥାଏ। ତା ଛଡ଼ା ପ୍ରତି ମୁହୂର୍ତ୍ତର ସୂର୍ଯ୍ୟୋଦୟର ଦୃଶ୍ୟ ମୋତେ ବେଶ ଭଲ ଲାଗେ। ଏଇ କିଛି ଦିନ ହେଲା ଲକ୍ଷ୍ୟ କରୁଥିଲି, ଜଣେ ସ୍ତ୍ରୀ ଲୋକ, ବୋଧହୁଏ ଲେବର କ୍ଲାସ୍ ହେବ, ତାର ବେଶଭୂଷା ସେମିତି ଥିଲା। ମସିଆ ନାଇଟି ଖଣ୍ଡେ ପିନ୍ଧିଥିଲା, ଯାହାକୁ ଟେକି ହୋଇଯାଇଥାଏ। ଅଧା ବ୍ଲାଉଜ ପରି ଛୋଟ ସ୍ୱେଟର ଖଣ୍ଡେ, ତା ଉପରେ ଚେକ୍ ଗାମୁଛା ମୁଣ୍ଡ ଉପରେ ଘୋଡ଼େଇ ପୋଡ଼େଇ ହୋଇ ଆସୁଥାଏ। ତାର ବୟସ ମୋ ପାଖରେ ଅନୁମାନ କରିବା ସାଧ୍ୟ ବାହାର, କାରଣ ଆମ ବୟସ ବେଳକୁ ସେମାନେ ଆଈ ବା ଜେଜେମା ପାଲଟି ଯାଇଥାନ୍ତି। ମୁଣ୍ଡବାଳ ପାଚି ଅଧା ଝୋଟ ହୋଇଯାଇଥାଏ। ଦାରିଦ୍ର୍ୟର କଷାଘାତରେ ବି ମୁହଁଟିର ବୟସର ଛାପ ପକେଇ ଦେଇଥାଏ। କିନ୍ତୁ ମୋର ଚିନ୍ତା ହେଲା, ପ୍ରାୟତଃ ଏଇଭଳି ଲୋକ ୱାକିଂ, ଆଶ୍ଚର୍ଯ୍ୟର କଥା। ଆଉ ଗୋଟେ କଥା ହେଲା, ମୁଁ ଲକ୍ଷ୍ୟ କରୁଥିଲି ଯେତେବେଳେ ସେ ଚାଲୁଥାଏ ତା ପାଦରେ ଚପଲ ନଥାଏ। ସେଇଟାକୁ ମୁଁ ସବୁବେଳେ ନଜର ପକେଇଥାଏ। ଯେତେ ଗରିବ ହେଲେ ବି ଜୋତା ଖଣ୍ଡେ ତ ପିନ୍ଧିପାରିବ। ଅନାବନା ପଡ଼ିଆରେ ଛୋଟ ଛୋଟ ଗୋଡ଼ି, କଣ୍ଟା ଝଣ୍ଟା, ଭଙ୍ଗା କାଚ ଗୋଡ଼ରେ ଫୁଟିଯିବ କାଳେ। ମନେ ମନେ ଭାବିଲି, ଜୋତା ଗୋଟେ କିଣିକି ଦେବି କି? ନା ନା, ମାପ ତ ଜାଣିନି, ଟଙ୍କା ନହେଲେ ଦେଇଦେବି। କିନ୍ତୁ କରିବି ବା କ'ଣ? ସେ ବିଷୟରେ କଥା ହେବି କେମିତି? ଆଜିକାଲି ତ ପରିସ୍ଥିତି ଯାହା, କବାଡ଼ିବାଲାଙ୍କର ବି ଏତେ ବଡ଼ ମୋବାଇଲ, ଇୟର ପ୍ଲଗ୍ଟା ଦେଇ ସେମାନେ ମୋବାଇଲ ଶୁଣୁଛନ୍ତି, ଆମକୁ ବି ତାଙ୍କ ସାମ୍ନାରେ ଫିକା ଲାଗୁଛି। ଆଜି ସକାଳୁ ସକାଳୁ କିନ୍ତୁ ଜୋତା ଏପିସୋଡ଼ ପରେ ମୋର ଆଖି ସେଇ ସ୍ତ୍ରୀ ଲୋକଟିକୁ ହିଁ ଖୋଜୁଥିଲା, କାହିଁକି ଆସିନି ଏପର୍ଯ୍ୟନ୍ତ। ଏଆଡ଼େ କେତେଜଣ ମ୍ୟାଡ଼ାମ ନମସ୍କାର ବୋଲି କହିଲେଣି। ପୁଣି ପିଲାମାନଙ୍କର ସାଙ୍ଗମାନେ ସେଲ୍ଫ ଡିଫେନ୍ସ କ୍ଲାସ୍ କରିବା ପୂର୍ବରୁ ୱାର୍ମଅପ୍ ପାଇଁ ଫିଲ୍ଡରେ ରାଉଣ୍ଡ ମାରିବା ସମୟରେ ଗୁଡ୍ ମର୍ଣ୍ଣିଂ ଆଣ୍ଟି ମଧ୍ୟ କହିସାରିଲେଣି। କିନ୍ତୁ ମୋର କେବଳ ଗୋଟିଏ ଲକ୍ଷ୍ୟ, ସେ ସ୍ତ୍ରୀ ଲୋକଟି ଉପରେ। ଆଜି ଚପଲ ଏପିସୋଡ଼ ପରେ ରାସ୍ତାରେ ଭାବି ଭାବି ଆସିଛି, ତାକୁ ପଚାରିବି ସେ ଚପଲ କାହିଁକି ପିନ୍ଧୁନି। ଶୀତୁଆ କୁହୁଡ଼ି ଭରା ସକାଳର ସୂର୍ଯ୍ୟ ଆଜି ଟିକେ ଡେରିରେ ଦେଖାଦେଲେ। ଏବେ ପ୍ରାୟ 6:30 ହେବ, କାରଣ ପାଖରେ ଥିବା ଦମକଳ ଅଫିସରୁ ଘଣ୍ଟା ଥରେ ବାଜି ବନ୍ଦ ହୋଇଗଲାଣି। ଲୋକମାନେ ବି ଆସ୍ତେ ଆସ୍ତେ କମିବାକୁ ଲାଗିଲେଣି। ଦେଖିଲି ସେ ହଲି ହଲି ଚାଲି ଚାଲି ଆସୁଛି ରାସ୍ତା ଆରପଟୁ। ମୋତେ ଦେଖି ଟିକେ ହସିଦେଲା ଆଉ ପଚାରିଲା, କାଣ ହେଲା ଯେ, ନାଇଁ ଆସୁଥିଲୁ? ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆରେ ସେ ତ ମୋତେ ଜାଣିଛି। ମୁଁ କହିଲି, ଟିକେ କାମ ଥିଲା ତ ଭୁବନେଶ୍ୱର ଯାଇଥିଲି। ପୁଣି କିଛି ସମୟ ପରେ ତାକୁ ପଚାରିଲି, ଭଉଣୀ, ଏ ଖୋଲା ଅନାବନା ପଡ଼ିଆରେ ଚାଲୁଛ, ପାଦରେ ଚପଲ କାହିଁକି ପିନ୍ଧିକି ଆସୁନ ଯେ? କିଛି ସମୟ ରହିକି ସେ କହିଲା, ନାଇଁ ପିନ୍ଧେ ମୁଇଁ, ଡାକ୍ତର ଆଜ୍ଞା ମନା କରସନ୍। ମୋର୍ ଗୋଡ଼ରେ ପାରାଲିସିସ୍ ହେଇଛେ ତ, ପାଦେ ପଥର ପୁଥରା ବାଜଲେ ଗୋଡ଼ ଭଲ୍ ହେବା, ତାରପରେ ମୁଇଁ କାମକେ ଯିମି, କାମ ନ କଲେ ମୁଇଁ ଖାଇମି କାଇଁଟା? ତାର କଥା ଶୁଣିବା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଡାକ୍ତର ବାବୁଙ୍କୁ ପଚାରୁନ, ସେଥିପାଇଁ ଯଦି କିଛି ସ୍ପେଶାଲ ଜୋତା ଥିବ ଗୋଟେ କିଣିକି ଦେବି, ପିନ୍ଧିକି ଆସିବ, ଗୋଡ଼ ମଧ୍ୟ ଶୀଘ୍ର ଭଲ ହୋଇଯିବ। ଏ ଅନାବନା ପଡ଼ିଆରେ କଣ୍ଟା କାଚ ଏସବୁ ପଡ଼ିଛି, ଗୋଡ଼ରେ ଫୁଟିଗଲେ ଅଧିକ କଷ୍ଟ ପାଇବ, କାମକୁ ବି ଯାଇପାରିବନି। କିଛି ସମୟ ରହିଲା। କିଛି ସମୟ ରହିଲା ପରେ ଅଳ୍ପ ହସିକି କହିଲା, ମୋର ନା ଗୋଟେ ନୂଆ ଜୁତା ଅଛି ଯେ, ସେଇଟା ନା ମୁଇଁ ନୂଆଖାଇ ବେଲକେ ଘିନିଥିଲି ବୋ। ପୁଣି କିଛି ସମୟ ରହି ଟିକେ ବଡ଼ ବଡ଼ ଆଖିରେ କହିଲା, ଆଉ ଜାଣିଛ ନା, 150 ଟଙ୍କା ଦେଇଛି ବୋ, ପୁରା ନୂଆ ଅଛି ବୋ, ମୋର ତ ଆଉ କ'ଣ ଦରକାର। ଗୋଡ଼ର ନସଟା ଟିକେ ଜାମ୍ ହୋଇଯାଇଥିଲା ଯେ, ତେଲ ତୁଲା ମାଲିସ କରିଲି, ତାରପରେ ଓସ୍କୋସା ଖାଇକରି ମୋର୍ ଗୋଡ଼ରେ ଇହାଦେ ବନେ ଲାଗୁଛେ। ଆର୍ 2 ଦିନ ଗଲେ ମୁଇଁ ବୁତାକେ ଯିବି ଗୋ, ଅତକା ଉସାର କାଇଁ କରିବି, ଚପଲ ଦରକାର ନାଇଁ ନ ଗୋ। ଏତିକି କହିଲା ଆଉ ଆସ୍ତେ ଆସ୍ତେ ଆଗକୁ ଚାଲିଗଲା। କିଛି ସମୟ ମୋତେ ବାକରୁଦ୍ଧ କରିଦେଲା ତାର କଥା। ସତରେ କି ସ୍ୱାଭିମାନୀ ସ୍ତ୍ରୀ ଲୋକଟି, କି ଦର୍ପଭରା ଚାଲି। ମୋର ମଥା ତା ପାଖରେ ଆପେ ଆପେ ନଇଁ ଯାଉଥିଲା। କ୍ୱାର୍ଟରକୁ ଫେରି ଲନ୍ରେ ଚେୟାରରେ ବସିଛି, ପୁଣି ସେଇ କଥା ଭାବୁଛି। ଆମର କେତେ ପ୍ରକାର ଜୋତା, ଚାଲିବା ପାଇଁ, ଘର ପିନ୍ଧିବା ପାଇଁ, party wear, rainy shoes, full shoes, half shoes, ଆହୁରି ଅନେକ ପ୍ରକାରର, ଅନେକ ବ୍ରାଣ୍ଡର ମଧ୍ୟ। କିନ୍ତୁ ସେ ସ୍ତ୍ରୀ ସ୍ୱାଭିମାନୀ ସ୍ତ୍ରୀ ଲୋକଟିର ବିଶ୍ୱାସକୁ ଦେଖ ବା ମଜବୁରି କୁହ, ଗୋଡ଼ିଗୁଡ଼ା ରଗଡ଼ି ହେଲେ ତାର ପାରାଲିସିସ୍ ଗୋଡ଼କୁ ଠିକ୍ କରି କର୍ମସ୍ଥଳୀକୁ ଯିବା ପାଇଁ ରେଡ଼ି ହେଉଛି। ପୁଣି ମାଗଣାରେ ଏକ୍ସଟ୍ରା ଜୋତା ମିଳିଲେ ବି ତାର ଦରକାର ନାହିଁ ବୋଲି କହୁଛି। କି ସ୍ୱାଭିମାନୀ ତାର ଚିନ୍ତାଧାରା! ସତରେ ସେ ମହିୟସୀ ମହିଳା ପାଖରେ ମୋର ମଥା ମଧ୍ୟ ନତମସ୍ତକ ହେଇଯାଉଥିଲା। ଯାହା ହେଲେ ବି ପେଟ ପାଟଣା କଥା। ମନେ ମନେ ଭାବୁଥିଲି, ଏଇ ଚାଖଣ୍ଡକ ପେଟ ପାଇଁ ଯେତିକି ସବୁ ନାଟ। କ'ଣ ଆଜି ବେଶ ମୁସ୍କୁନ୍ଦା ହସ, କଥା କ'ଣ? ୱାକିଂରୁ ଫେରି ଚେୟାର ଟାଣି ବସୁ ବସୁ ପତିଦେବ ପଚାରିଲେ। ତାଙ୍କ କଥା ଶୁଣି ଉତ୍ତର ଦେଲି, କହିଲି, ନାଇଁ ନାଇଁ, କିଛି ନାହିଁ, ମୋର ମନେ ପଡ଼ିଗଲା ତମର ସେ ବ୍ରାଣ୍ଡେଡ଼ ଜୋତା କଥା। ସେତେବେଳେ ବରିହା ଚା ଟ୍ରେ ମଧ୍ୟ ଧରି ଆସୁଥିଲା। ଧନ୍ୟବାଦ।